ଯେଉଁ କଥାରେ ଅଛି ନା, ଦେଖିବା ଲୋକର ନଜରିଆ ଉପରେ ଡିପେଣ୍ଡ କରେ କି ସେ ଜିନିଷଟା କେତେ ସୁନ୍ଦର ଦେଖାଯିବ। ଗୋଟେ ଝିଅ ଅସୁନ୍ଦର ବି ହେଇପାରେ, କିନ୍ତୁ ତା'ର ହୃଦୟ ସଫା ଥିଲେ ତାକୁ ଯିଏ ଦେଖୁଛି ନା, ଧର ମୁଁ ଦେଖୁଛି ସାମ୍ନାବାଲା, ସିଏ ଏତେ ବ୍ୟୁଟିଫୁଲ୍ ନୁହଁ, କିନ୍ତୁ ତା'ର କାମ ବହୁତ ବ୍ୟୁଟିଫୁଲ୍, ସମସ୍ତଙ୍କୁ ହେଲ୍ପ କରେ, ସବୁ ଭଲ ନେଚର୍, ତାହେଲେ ମୁଁ ତାକୁ ବ୍ୟୁଟିଫୁଲ୍ କହିବି। Yes, she is beautiful. ତା'ର ଲୁକ୍ସକୁ ନେଇକିନା ତା ଦିଲରୁ ସେ ବ୍ୟୁଟିଫୁଲ୍। ତ ସେଇଟାକୁ ହିଁ ମୁଁ ବିଲିଭ୍ କରେ, ଦେଖିବା ଲୋକଙ୍କର ନଜରିଆ ଉପରେ ତାର ହାର୍ଟ ଜଣାପଡ଼େ କି ସେମାନେ କେତେ ବ୍ୟୁଟିଫୁଲ୍ ଅଛନ୍ତି। ତ ସେଥିପାଇଁ ମୁଁ ବିଲିଭ୍ କରେ, ଯେଉଁମାନେ ବି ପଜିଟିଭ୍ କମେଣ୍ଟ ଦିଅନ୍ତି ସେମାନଙ୍କ ହାର୍ଟ ବହୁତ beautiful and they are beautiful. Love you all. Raja actually ମୋତେ ବହୁତ ପସନ୍ଦ, କାହିଁକିନା ଗାଁ ମୁଁ ଯେତେବେଳେ ରଜ ଛୋଟ ଥିଲି, ରଜ ଟାଇମ୍ରେ ତ ଭେକେସନ୍ ଥାଏ, ତ ସେଇ ଟାଇମ୍ରେ ମୁଁ ଗାଁକୁ ଯାଏ। ଗାଁରେ ଦୋଳି ଓଳି ବନ୍ଧା ହେଇଥାଏ, ସେଠି କବାଡ଼ି ଖେଳ ବି ହୁଏ, ବହୁତ ସାରା ହୁଏ, ଆମ ଫ୍ୟାମିଲି ଗେଟ୍ ଟୁଗେଦର୍ ବି ହୁଏ। ମୋତେ ସେଇଟା ବହୁତ ଭଲ ଲାଗୁଥିଲା। ବଟ୍ ଯେତେବେଳେ ଧୀରେ ଧୀରେ ବଡ଼ ହେଲୁ, ତାପରେ କାମରେ ଆସିଲୁ, ତାପରେ କାମ କଣ୍ଟିନ୍ୟୁ ଚାଲିଲା, ତ ସେଇ ଟାଇମ୍ରେ ଏମିତି ହେଲା ଯେ ଜଷ୍ଟ ରଜ 3 ଦିନ, 3 ଦିନରୁ 2 ଦିନ ଛୁଟି ହେଇଥିବ। ତା ଆଗ ଦିନ ବି ଆମେ ରାତି ସାରା ସୁଟିଂ କରିଥିବୁ। ତ ତା ପରଦିନ, କାହିଁକିନା ହୋଲ୍ ନାଇଟ୍ ସୁଟିଂ କଲେ ପୁଣି 2 ଦିନ 3 ଦିନ ଛୁଟି ହେବ, ପିଲା ଘରକୁ ଯାଇପାରିବେ। ତ ଆଉ ଟାୟାର୍ଡ଼ନେସ୍ରେ ଯାଇ ହୁଏନି, ବାଲେଶ୍ୱର ହିଁ ଯାଇ ହୁଏନି, ଆଉ ଏଠି ଏକୁଟିଆ କ'ଣ କରିବୁ, କିଛି କରି ହୁଏନି।